ପୁରୀ ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ବଡ଼ଦାଣ୍ଡରେ ପଦଯାତ୍ରା ସହିତ ସିଂହଦ୍ୱାରରେ ଦୀପଦାନ। ଆଜି ପୁରୀ ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ଜିଲ୍ଲା ସଭାପତି ଲୋକନାଥ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗତ ଜାନୁଆରୀ 3 ତାରିଖରେ ସରକାରଙ୍କ ପକ୍ଷରୁ ଯେଉଁ ଆଇନ 0%ରୁ ଅନଲିମିଟେଡ୍ ପର୍ଯ୍ୟନ୍ତ ଠିକାଦାରମାନେ ଯେକୌଣସି କାର୍ଯ୍ୟ ପାଇଁ ଟେଣ୍ଡର ପକାଇ ପାରିବେ, ଏହାକୁ ନେଇ ଆଜି ରାଜ୍ୟ ଠିକାଦାର ସଂଘ ପକ୍ଷରୁ ବଳଗଣ୍ଡି ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ଠିକାଦାରମାନେ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ପୂର୍ବରୁ ସରକାର ଧାର୍ଯ୍ୟ କରିଥିବା 14.99% ଧାର୍ଯ୍ୟରେ କାର୍ଯ୍ୟ ଉନ୍ନତମାନରେ ହେଉଥିବା ବେଳେ ନୂତନ ଆଇନ ଅନୁସାରେ ଯେଉଁ କାର୍ଯ୍ୟ ବର୍ତ୍ତମାନ ସରକାରଙ୍କ ନୀତି ଅନୁସାରେ କରାଯାଉଛି, ସେହି କାର୍ଯ୍ୟ ଉଦ୍ଘାଟନ ପରେ ଛାତରୁ ମାଟି ଗଳିବାର ନଜର ଆସିଛି। ତେଣୁ ଆମକୁ ସେହି ପୁରୁଣା ନିୟମ ଅନୁସାରେ କାର୍ଯ୍ୟ ଦାୟିତ୍ୱ ଦିଆନଗଲେ ଆସନ୍ତାକାଲି ବିଧାନସଭା ଘେରାଉ କରିବୁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲା ସଭାପତି ଲୋକନାଥ ପଣ୍ଡା।
ଏମାନେ କାର୍ଯ୍ୟ କରୁଥିଲେ, ବକେୟା ରାଶି ବହୁତ ଅଛି। ଯଦି ତା ଭିତରେ ସରକାରଙ୍କ ଅହେତୁକ ମନୋଭାବ ନେଇକରି
ଗୋଟିଏ କଥା ବାଇକ୍ ରହିଗଲା।
କଣ କହୁଛନ୍ତି?
ଆମେ ଜାଣିଛେ।
ଧାରଣା ଦେଇଛନ୍ତି ବଳଗଣ୍ଡି ଶ୍ରୀମନ୍ଦିର
ମାନେ କଣ୍ଟ୍ରାକ୍ଟର ମାନେ ଲାଇସେନ୍ସ କରିକି ଆସିଥାନ୍ତି।
ଭୁବନେଶ୍ୱରରେ
ଅନେକ ବେକାରୀ ଯୁବକ ଅଛନ୍ତି, କୌଣସି ଆମର ଏଠି ବ୍ୟବସାୟ ନାହିଁ, ସମସ୍ତେ କଣ୍ଟ୍ରାକ୍ଟର ବ୍ୟବସାୟକୁ ଆପଣେଇଛନ୍ତି, ଲାଇସେନ୍ସ କରି ଆସିଛନ୍ତି। କିଏ ଏ କ୍ଲାସ କରିଛି, କିଏ ସି କ୍ଲାସ କରିଛି, କିଏ ବି କରିଛି ଇତ୍ୟାଦି। ସେମାନେ ଆସି ଟେଣ୍ଡର ପକେଇ ଯାଆନ୍ତି, ତାଙ୍କୁ ଡିପାର୍ଟମେଣ୍ଟ ଟେଣ୍ଡର ପକେଇବାକୁ ଆଲାଉ କରୁନି। କଣ ପାଇଁ ନା ସେମାନଙ୍କର କ୍ରାଇଟେରିଆ ନାହିଁ। ଅର୍ଥାତ୍ ସେମାନେ ଯଦି 5 କୋଟି 7 କୋଟି ଟଙ୍କାର କାମ କରିଥିବେ, ଟେଣ୍ଡର ପକେଇ ପାରିବେ। ଆପଣ ଗୋଟିଏ ବିଷୟ ଜାଣନ୍ତୁ, ମେଡିକେସନରେ 7 କୋଟି ଟଙ୍କା ପର୍ଯ୍ୟନ୍ତ କୌଣସି କ୍ରାଇଟେରିଆ ନାହିଁ। ଯୋଉ ଆଇନ ନିଜେ ଆମର ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ କରିଥିଲେ, ନିଜେ ମନ୍ତ୍ରୀ ଥିଲେ। କିନ୍ତୁ ଅଲଗା ସବୁ ଡିପାର୍ଟମେଣ୍ଟରେ ଅଛି କ୍ରାଇଟେରିଆ। ଚିନ୍ତା କରନ୍ତୁ, ଯେଉଁମାନେ ନୂଆ ଲାଇସେନ୍ସ କରିଛନ୍ତି, ସେମାନେ କିଛି ଟେଣ୍ଡର ପକେଇବେ, ସେମାନେ ବଡ କଣ୍ଟ୍ରାକ୍ଟର କାମ ପାଇବେ। ସାନ କଣ୍ଟ୍ରାକ୍ଟର ମାନଙ୍କର ଯେଉଁମାନଙ୍କର କ୍ରାଇଟେରିଆ ନାହିଁ, ସେମାନେ ଘରେ ବସି ପଡ଼ିବେ। ସେଥିପାଇଁ ଆମର ସେ ଏସପିଡି କ୍ରାଇଟେରିଆ ଆମ ଡିମାଣ୍ଡ ଭିତରେ ରଖାହେଇଛି, ନଅଟି ଦାବି ଭିତରେ। ସେଇଟା କିପରି, ଆଠଟି ଦାବି ରଖାହେଇଛି, ସେ ଦାବି କିପରି ପୂରଣ ହବ, ମୋଟାମୋଟି ଭାବରେ ସମସ୍ତ କଣ୍ଟ୍ରାକ୍ଟରଙ୍କୁ ଲାଇସେନ୍ସ ଆଧାରରେ ଟେଣ୍ଡର ପକାଇବା ପାଇଁ ସୁଯୋଗ ଦେବା ଆମର ହଉଛି ଦାବି। ସେ ଦାବିକୁ ସରକାରଙ୍କ ପାଖରେ ଆମେ ଜଣେଇଛୁ ଏବଂ କାଲି ମଧ୍ୟ ବି ଆପଣଙ୍କ ଭାଇ ଆମର କହିଲେ, ଆସନ୍ତା କାଲି ଭୁବନେଶ୍ୱରରେ 20 ତାରିଖରେ 20,000 କଣ୍ଟ୍ରାକ୍ଟର ର୍ୟାଲି, ଉର୍ଦ୍ଧ୍ୱ କଣ୍ଟ୍ରାକ୍ଟର ର୍ୟାଲିରେ ଯିବେ ଏବଂ ପ୍ରତିବାଦ ସଭା କରିବେ। ସରକାରଙ୍କୁ ଚେତାବନୀ ଦିଆହେଇଛି, ଯଦି ଆଜି ରାତି ଭିତରେ ସରକାର ତାର ଫଇସଲା ନ କରନ୍ତି, କାଲି ସକାଳେ ଭୁବନେଶ୍ୱରରେ ଏକ ମହାସମାବେଶ ହେବ। ଆପଣମାନେ ଜାଣିଥାନ୍ତୁ, କାଲି ବି ଆପଣ ମିଡିଆରେ ଦେଖିବେ କାଲି କି ପ୍ରକାର ଭୁବନେଶ୍ୱରରେ ଅତି ମାନେ ବିରାଟ ବଡ ବିକ୍ଷୋଭ ହେବ, ତା ଆପଣ ମଧ୍ୟ ବି ନିଜେ ଦେଖିବେ, ଅନୁଭବ କରିବେ। ଧନ୍ୟବାଦ। Haimabati Nandan Chakraborty, All Odisha Contractors Association Vice President.
ଜଗନ୍ନାଥଙ୍କ ପାଖରେ ଯୋଉ ଦୀପ ଜାଳିଲେ, ଆସନ୍ତାକାଲି ଯୋଉ ଭୁବନେଶ୍ୱରରେ ଯୋଉ ବିଧାନସଭା ଘେରାଉ କରିବେ, କଣ ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, 3/1/2026ରେ ସରକାର ଗୋଟେ ନୂଆ ସର୍କୁଲାର କାଢିଲେ। ଯୋଉ ସରକାରର ଯୋଉ ସର୍କୁଲାର କି ଆଗରୁ ଆମର ଗୋଟେ କ୍ୟାପିଂ ଥିଲା 14.99ରେ, ସରକାର ତାକୁ ସମ୍ପୂର୍ଣ୍ଣ ରୂପେ ଉଠେଇଦେଲେ, ଅନଲିମିଟେଡ କରିଦେଲେ। ବର୍ତ୍ତମାନ ବିଡର ମାନେ ତାଙ୍କ ମନ ଇଚ୍ଛା ଲେସ୍ ପକେଇବେ, କୌଣସି ବାଡ଼ବତା ନାହିଁ। ଅନଲିମିଟେଡ ମତଲବ 60% ଲେସ୍ ପର୍ଯ୍ୟନ୍ତ ଲୋକ ବି ପଳଉଛନ୍ତି ଟେଣ୍ଡରରେ। ତାକୁ ପ୍ରତିବାଦ କରୁଛୁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନ, ସାରା ରାଜ୍ୟର 30ଟା ଜିଲ୍ଲାର ସମସ୍ତ ଜିଲ୍ଲା ସଂଘ ତାକୁ ବିରୋଧ କରାଯାଉଛି। ସରକାରଙ୍କ ପାଖରେ ଆମର ଆଠ ଦଫା ଦାବି ଆମେ ରଖିଛୁ। ଆଠ ଦଫା ଦାବିରେ ପ୍ରଥମ ଦାବି ହେଉଛି, ସରକାର ଯୋଉ ସର୍କୁଲାରଟାକୁ 3/1ରେ କରିଛନ୍ତି, ସେଗୁଟାକୁ ପ୍ରତ୍ୟାହାର କରନ୍ତୁ। ସିଡ୍ୟୁଲ ଅଫ ରେଟ୍ରେ ଗୋଟେ କ୍ୟାପିଂ କରନ୍ତୁ ଯେ ସିଡ୍ୟୁଲ ଅଫ ରେଟ୍ରେ ସରକାର ଯେ ବି କାମ ପାଇବ ଓଡ଼ିଶାରେ, ସିଡ୍ୟୁଲ ଅଫ ରେଟ୍ରେ କାମ ପାଇବ, କୌଣସି ଲେସ୍ରେ କାମ ପାଇବ ନାହିଁ। ତା ପାଇଁ ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରିଛୁ, ରିମାଇଣ୍ଡର ମଧ୍ୟ ଦେଇଛୁ। ମୁଖ୍ୟମନ୍ତ୍ରୀ, ଆମର works minister, all department, engineering chief, chief engineer ସମସ୍ତଙ୍କୁ ଦେଇଛୁ। ବର୍ତ୍ତମାନ ସୁଦ୍ଧା ଆମର କୌଣସି ଅଭିଯୋଗ ସେମାନେ ବିଚାରକୁ ନେଇନାହାନ୍ତି। ତେଣୁକରି ଆସନ୍ତାକାଲି ଠାରୁ ଓଡ଼ିଶାର 30,000ରୁ ଉର୍ଦ୍ଧ୍ୱ ଠିକାଦାର ଲୋୟର ପିଏମଜିରେ ଧାରଣା ଦେବାକୁ ଯାଉଛନ୍ତି।
ଆଜ୍ଞା, ଯୋଉଟା 15ରୁ 20
ଭାଇଙ୍କ ଭଳିଆ ଘଣ୍ଟେ 2 ମିନିଟ୍।
ଆଗରୁ ସରକାର ଗୋଟେ କ୍ୟାପିଂ ଥିଲା।
କାମ ହବ ନା ବାଲିରେ କାମ ହବ?
ଆପଣ ଯାହା ବୁଝିଥିବେ, ସରକାର ଯାହା ବୁଝିଥିବେ, ସାଧାରଣ ଜନତା ଯାହା ବୁଝିବେ। ଯଦି ଟଙ୍କାଟା କାମକୁ ଆପଣଙ୍କୁ କୁହାଯିବ, ବାଧ୍ୟ କରାଯିବ 40 ପଇସାରେ କରିବା ପାଇଁ, ଆପଣ ଏବେ କଣ କରିପାରିବେ?
କଣ୍ଟ୍ରାକ୍ଟର ଆସୋସିଏସନର
ଏଟା ସାଧାରଣ ଲୋକ ବୁଝିବେ, ସରକାର ବୁଝିବେ।
ଆସନ୍ତାକାଲି ଭୁବନେଶ୍ୱରରେ ବି ସେମାନେ ଧର୍ମଘଟ କରିବେ।
ଆପଣମାନେ କୁହନ୍ତୁ, ଆପଣ ସରକାର ହିଁ ଦାୟୀ। ଯୋଉ ନିୟମ ଯିଏ ପ୍ରଚଳନ କରୁଛି ସେମାନେ ଦାୟୀ।
ଯୋଉ କଣ୍ଟ୍ରାକ୍ଟର
ଆମେ ସେମାନଙ୍କୁ ଦାୟୀ କରୁଛୁ, ଯୋଉମାନେ କ୍ୟାପିଂ ଉଠେଇକି ଆଜି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ସହିତ ଖେଳ ହେଇଯାଉଛି।
ତାଙ୍କ ଉପରେ ଯୋଉ ଚାପ ପଡୁଛି, ସମସ୍ୟା ରହୁଛି। ଆଉ ବାହାର କଣ୍ଟ୍ରାକ୍ଟର ଆସିକରି ପୁରୀ ଜିଲ୍ଲାରେ ଯେହେତୁ
ମୁଁ ଲୋକନାଥ ପଣ୍ଡା, ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନର ସମ୍ପାଦକ ଅଛି। ଆଜି ଆମର 2019 ମସିହାରେ ଗୋଟେ କହି ଆସୁଛୁ ଆମେ 14.9 15% ଲେସ୍ରେ ଯେହେତୁ କାମ ହେଉଥିଲା, ଆମକୁ ବହୁତ ଦୁଃଖର ସହ ଆମେ କାମ କରୁଥିଲୁ। ସରକାରଙ୍କୁ ଜଣେଇ ଜଣେଇ ଆସିଥିଲୁ। ବିଗତ ସରକାର ବି ଆମର ସେ କଥା ଶୁଣିନଥିଲେ। ଆମେ ଯେତେବେଳେ ନୂତନ ସରକାର ଆସିଲେ, ଆମେ ଗୋଟେ ଆଶା ବାନ୍ଧିଥିଲୁ ଯେ ଏ ସରକାର ଆମ କଥା ଶୁଣିବେ, 14.99ଟାକୁ ଉଠେଇକି ସିଡ୍ୟୁଲ ରେଟ୍ କରିଦେବେ, ଯାହାଦ୍ୱାରା କଣ୍ଟ୍ରାକ୍ଟର ଭଲ କାମ କରିବେ, ଓଡ଼ିଶାରେ ସବୁ ରାସ୍ତାଘାଟ ସବୁ ଭଲ କାମ ହେବ। କିନ୍ତୁ ଏଇ ଯୋଉ ସରକାର, ଏଇ ସରକାର ତାକୁ ତା ସିଏ 14.9ଟାକୁ ଉଠେଇବେ କଣ, ସେ ଟୋଟାଲ କରିଦେଲେ ଅନଲିମିଟେଡ, ଯିଏ ଯେତେ ଲେସ୍ ପକେଇ ପାରିବ। ସେ କିଛି ବୁଝିଲେନି, କିଛି ଜାଣିଲେନି, କାହାକୁ ବସିକି କରିଥିଲେ ବି ଜାଣିନୁ। ତା ଦ୍ୱାରା କି କଣ୍ଟ୍ରାକ୍ଟର ବର୍ତ୍ତମାନ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଇ ହଣା ଆଣିବା ଅବସ୍ଥାକୁ ଆସିଲାଣି। 58% 60% ଲେସ୍ରେ ପକେଇ ଦେଇଛି, କାମ କରିପାରିବେ ନାହିଁ, କାମ ହୋଇପାରିବନି। ବର୍ତ୍ତମାନ କାମ ଦାମ ସବୁ ରାସ୍ତାଘାଟ ଖରାପ ହେଇଯିବ, ହେଇପାରିବ ନାହିଁ। ଯଦି ସରକାର ଲିମିଟ କରିଦେବେ, ସିଡ୍ୟୁଲ ରେଟ୍ କରିଦେବେ, ସମସ୍ତେ ସେ ସିଡ୍ୟୁଲ ରେଟ୍ ପକେଇବେ। ସିଡ୍ୟୁଲ ରେଟ୍ ମାନେ 0%। ଲେସ୍ କଲେ ସେ ହବ। ସିମେଣ୍ଟ ବଦଳରେ ବାଲି ପଡ଼ିବା ପାଇଁ ସରକାର ଅନୁମତି ଦେଲେ। ବର୍ତ୍ତମାନ ଇନଡାଇରେକ୍ଟଲି ଅନୁମତି ଦେଲେ। ସିମେଣ୍ଟ ଯାହା କରତେ ପଡେ, ଗୋଟେ ଗୋଟେ ଟେଣ୍ଡର କାମରେ ଆମେ ଛଅଟା କାମ କରିଦେବୁ, ସେ ଚିନ୍ତା କରି କରିଛନ୍ତି। ଏଭଳି ହବ, ଆହୁରି ହବ, ଆହୁରି ହବ। ସରକାର ଯଦି ସରକାର ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଆମେ ହାତ ଯୋଡ଼ି ନିବେଦନ କରୁଛୁ, ଏ ସରକାରଙ୍କ ପକ୍ଷରେ ରଖନ୍ତୁ। ସରକାର ଏଇଟାକୁ ଉଠାନ୍ତୁ, ଉଠେଇଲେ ଓଡ଼ିଶାରେ ଉନ୍ନତି ହେବ ଆଜ୍ଞା। ଆଗକୁ ସରକାରଙ୍କୁ ଆମେ ନିବେଦନ କରୁ, ଯଦି ସରକାର ଏକଥା ମାନିନାହାନ୍ତି, ବର୍ତ୍ତମାନ ଯଦି ଆମର ନ ମାନିବେ, କାଲି ସୁଦ୍ଧା ନ ମାନନ୍ତୁ, ଆମେ କାଲି ବର୍ତ୍ତମାନ ଭୁବନେଶ୍ୱରରେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ତରଫରୁ 30,000 କଣ୍ଟ୍ରାକ୍ଟର ପ୍ରାୟ ଉର୍ଦ୍ଧ୍ୱ କାଲି ସମସ୍ତେ ଏକାଠି ହେଇକି ସବୁ ଘେରାଉ କରିବେ। ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ, ବ୍ରିଜ, ରାସ୍ତାଘାଟ, ଲାଇଟ୍, ପାଣି ସବୁ ବନ୍ଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।